ପ୍ରିୟଙ୍କାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇ ଯାଉଛେ ମ୍ୟାଗି ମଞ୍ଚୁରୀୟାନ୍। ଆସନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେଉଛି। ମ୍ୟାଗି ମଞ୍ଚୁରୀୟାନ୍ ପାଇଁ ଆବଶ୍ୟକ, ମୁଁ ଏଠି 2ଟା ପ୍ୟାକେଟ୍ ମ୍ୟାଗି ନେଇଛି। ଆଉ ଗୋଟେ 2ଟା ପ୍ୟାକେଟ୍କୁ ମୁଁ ଏକୁ ଗୁଣ୍ଡ କରିକି ରଖିଛି। ସୋରିଷ ତେଲ, ଲଙ୍କାଗୁଣ୍ଡ, ଲୁଣ କିଛି, କର୍ଣ୍ଣଫ୍ଲୋର୍, ଟମାଟୋ ସସ୍ ଟିକେ ନେବା, ସୋୟା ସସ୍, ଭିନେଗାର, ଆଉ ସବୁ ପରିବାକୁ ମୁଁ ଏଠି କାଟିକି ଗୁଣ୍ଡ ଗୁଣ୍ଡ କରି ରଖିଛି। କ୍ୟାପ୍ସିକମ୍, ଗାଜର, ପିଆଜ, କଞ୍ଚା ଲଙ୍କା, କିଛି ଅଦା ଆଉ ରସୁଣକୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଆଉ ଏଠି ଆମେ ରିଫାଇନ୍ ତେଲ ନେଇଛେ ଛାଣିବା ପାଇଁ। ଆଉ ଏଠି ମୁଁ କିଛି ଚାଇନା ସଲ୍ଟ ନେଇଛି ଫ୍ଲେଭର୍ ପାଇଁ। ତେବେ ଚାଲନ୍ତୁ ବନେଇବା। ପ୍ରଥମେ ଗ୍ୟାସ୍ ଲଗେଇ କରେଇ ବସେଇବା। କରେଇରେ ଗୋଟେ ଗ୍ଲାସ୍ ପାଣି ଦେଇ ଆମେ ଯେଉଁ ମ୍ୟାଗି ପ୍ୟାକେଟ୍ ରଖିଥିଲେ ସେ ମ୍ୟାଗି ପ୍ୟାକେଟ୍କୁ ସିଝେଇବା। ପାଣିରେ ଆମେ 2ଟା ମ୍ୟାଗିକୁ ସିଝେଇ ଦେବା। ଏଥିରେ ଆମେ ନା ମ୍ୟାଗି ମସଲା ଯେଉଁ ଥାଏ ସେଇଟା ଆମେ ଏବେ ଆଡ଼୍ କରିବା ନାହିଁ, ଏବେ ଖାଲି ସିଝେଇବା ପାଇଁ ଛାଡ଼ିଦେବା। ମ୍ୟାଗିଟାକୁ ଭଲସେ ସିଝେଇ ଦେଲା ପରେ ଆଉ ତାକୁ ଆମେ ଏଇଟା ଭଲ ଭାବେ ସିଝିଗଲାଣି। ଏବେ ଆମେ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। କରିବା। ଏବେ ମ୍ୟାଗିଟା ଥଣ୍ଡା ହେଇଯାଇଛି। ଏଥିରେ ଆମେ କିଛି ପିଆଜ, କିଛି ଲୁଣ, କିଛି ଲଙ୍କାଗୁଣ୍ଡ ଆଉ ଆମେ ଯେଉଁ ମ୍ୟାଗି ମସଲା ଗୁଡ଼ା ରଖିଥିଲେ ସେସବୁ ଦେଇକି ଭଲସେ ମିଶାଇଦେବା। ଲୁଣ ଟିକେ କମ୍ ଦେଇଥିବେ, କାରଣ ମ୍ୟାଗି ମସଲା ଟିକେ ଲୁଣ ଥାଏ। ଏବେ ଆଉ ଆକୁ ଟିକେ ହାତରେ ଭଲସେ କରିଦେବା। ଚାମଚରେ କରିବେନି, ଚାମଚରେ କଲେ ଏଇଟା ଟିକେ ଭଲସେ ମିଶି ପାରିବନି। ଆଉ ଏଇଟା ବାଇଣ୍ଡିଂ ପାଇଁ ଆମେ ଏଥିରେ କିଛି କର୍ଣ୍ଣଫ୍ଲୋର୍ ମିଶାଇବା। ଏଇଟା ଏବେ ଭଲସେ ଭାବରେ ମିକ୍ସ ହେଇଯାଇଛି। ଏବେ ଆମକୁ ଆକୁ ବଲ୍ର ସେପ୍ ଦେଇଦେବା। ପ୍ରଥମେ କିଛି ହାତ ଓଦା କରିଦେବା ଟିକେ। ଆପଣଙ୍କ ହିସାବରେ ଆପଣ ଛୋଟ ବଡ଼ କରିପାରିବେ ବଲ୍ଟିକୁ। ଏବେ ଆମେ ସେ ମ୍ୟାଗି ଗୁଡ଼ାକ ଗୋଲ ଗୋଲ କରିଦେଇଛେ। ଏବେ ତାକୁ ଆମେ କୋଟିଂ କରିବା। ମୁଁ ଏଠି ଯେଉଁ ରଖିଥିଲି ମ୍ୟାଗି ଗୁଡ଼ାକ, ଶୁଖିଲା ମ୍ୟାଗି, ତାକୁ ଆମେ ହାତରେ ଗୁଣ୍ଡ କରିଦେବା। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ କହିବି ହାତରେ କରିବା ପାଇଁ। ହାତରେ କଲେ ଟିକେ ବଡ଼ ବଡ଼ ସାଇଜ୍ ରହିବ, ଖାଇବା ପାଇଁ ପାଟିକୁ ଲାଗିବ ଖାଇଲା ବେଳେ। ଏଇଟା ବହୁତ ସହଜରେ ହେଇଯାଇଥାଏ, ହାତରେ କଲେ କିଛି ଅସୁବିଧା ନାହିଁ, ଗ୍ରାଇଣ୍ଡର କିଛି ଦରକାର ହେବନି। ଏବେ ଆମେ ୟାକୁ ଗୁଣ୍ଡ କରିଦେଇଛେ। ତେଲ ଗରମ ହେବା ପାଇଁ ବସେଇଦେବା। ତେଲ ଗରମ ହେବା ବସେଇ ଦେଇଛେ। ଆମେ ଏବେ ୟାକୁ ମ୍ୟାଗିରେ କୋଟିଂ କରିଦେବା।
ଏତେ ସବୁ କୋଟିଂ ହେଇଗଲାଣି। ଆପଣ ଚାହିଁଲେ ଏମିତି ସାଧା ବି କରିପାରିବେ, କିନ୍ତୁ ଏମିତି କୋଟିଂ ବାଲା କଲେ ଟିକେ କ୍ରିସ୍ପି ଲାଗିବ। ଆମର କୋଟିଂ ପ୍ରସ୍ତୁତ ହେଇଯାଇଛି। ଏବେ ଆମକୁ ତାକୁ ଛାଣିବା। ଆମ ତେଲ ବି ଗରମ ହେଇଯିବଣି। ପ୍ରଥମେ ଆମେ ଟିକେ ସ୍ଲୋ ଜାଳ ଦେଇକି କରିବା, ଭିତରେ ନହେଲେ କଞ୍ଚା ରହିବ। 2 ମିନିଟ୍ ସ୍ଲୋ ଜାଳ କଲା ପରେ ତାକୁ ଜାଳ ଟିକେ କମେଇ ବଢ଼େଇ ଦେବେ। ବଢ଼ିଲା ପରେ ସେ ଟିକେ ହେଇଯିବ। ଏବେ ଏଇଟା ହେଇଗଲାଣି, ଆମେ ଏଥିରୁ ବାହାର କରିଦେବା କରେଇରୁ। ଏଇଭଳି ଭାବରେ ଆଉ ଯେତକ ସବୁ ଆମେ ଗୋଲ କରି ରଖିଛେ ତାକୁ ସେଗୁଡ଼ା ବି ସବୁ ଛାଣିଦେବା। ଏବେ ଆମେ ତେଲ କରେଇ କିଛି ତେଲ ଗରମ କରି ସେଥିରେ ଅଦା ରସୁଣ ପକାଇଦେବା। ଏଇଟା ଆମେ ମଞ୍ଚୁରିଆନର ଗ୍ରେଭିଟା କରୁଛେ। ଅଦା ରସୁଣ ଟିକେ ତାକୁ ଭାଜି ତାର କଞ୍ଚା ଭାଜିବା ପାଇଁ ଖାଲି ଟିକେ ନାକୁ ଭାଜିବେ। ସେଥିରେ ପରିବା ଯାହା ରହିଲା ସବୁ ତ ଦେଇଦେବା ଏକାବେଳେ। ଏଇ ଯେଉଁ ମଞ୍ଚୁରିଆନର ବଲ୍ ଗୁଡ଼ାକ ଆମେ ୟାକୁ ଏମିତି ଖାଲିରେ ବି ଖାଇପାରିବା ସ୍ନାକ୍ସ ହିସାବରେ। ଆପଣ ଯଦି ଗ୍ରେଭି ମଞ୍ଚୁରୀୟାନ୍ ଆମେ ୟାକୁ ଖାଲିରେ ବି ଖାଇହେବ। ପରିବାଟା ସିଝି ଆସିଗଲାଣି, ଏଥିରେ ଏବେ ସୋୟା ସସ୍ ଦେଇଦେବା। ମୁଁ ଏଠି ଡାର୍କ ସୋୟା ସସ୍ଟା ନେଇଛି। କିଛି ଟମାଟୋ ସସ୍ ନେବା। କିଛି ଚାଇନା ସଲ୍ଟ ପକାଇବା। ଆମେ ଏଥିରେ ଟିକେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଣିକି ପାଣି କରିକି ଏଥିରେ ଗୋଳିକି ପକାଇବା।
କର୍ଣ୍ଣଫ୍ଲୋର୍ ଦ୍ୱାରା ଗ୍ରେଭିଟା ଟିକେ ମୋଟା ହେବ, ବହଳିଆ ହେବ ଟିକେ। କର୍ଣ୍ଣଫ୍ଲୋର୍ ପକାଇଲା ପରେ ତାକୁ ବାରମ୍ବାର ଚଲେଇବେ, ନହେଲେ ସେଇଟା ପୁରା ବସିଯିବ। ଏଠି ଆପଣ ଯଦି ଆଉ ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ଆପଣ ଯଦି ଏମିତି ଗ୍ରେଭି ଚାହୁଁଛନ୍ତି, ତାହେଲେ ଏମିତି ରଖିପାରିବେ, ନହେଲେ ଆଉ ଟିକେ ପାଣି ବି ଦେଇପାରିବେ। ମୁଁ ଏଥିରେ ଟିକେ କଲର୍ ପାଇଁ ଆଉ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି। ଏବେ ଆଉ ଆକୁ ବେଶୀ କଷାଇବା କିଛି ଦରକାର ନାହିଁ। ଗୋଟେ ଥର ଟିକେ ଫୁଟିଗଲା ପରେ ଆକୁ ଆମେ ପୁରା ଲାଷ୍ଟକୁ ଏଇଟା ଆଡ଼୍ କରିବା, ନହେଲେ ଏଇଟା ତ ଯେଉଁ କ୍ରିସ୍ପିଟା ଅଛି, ସେଟା ନହେଲେ ନରମ ହେଇଯିବ। ଏବେ ଏଇଟା ଆମର ହେଇଗଲାଣି, ଆମେ ଗ୍ୟାସଟା ବନ୍ଦ କରିଦେବା। ଦେଖନ୍ତୁ, ପୁରା ଗ୍ୟାସଟା ବନ୍ଦ କରିସାରିଲା ପରେ ହିଁ ଏଇଟା ମୁଁ ଆଡ଼୍ କରୁଛି। ଆଉ ଏଇଟା ପକେଇକି ସାଙ୍ଗେ ସାଙ୍ଗେ ଆମେ ସର୍ଭ କରିବା। ଏବେ ଏଇଟା ପ୍ରସ୍ତୁତ ହେଇଯାଇଛି, ଏହାକୁ ଆମେ ପ୍ଲେଟ୍କୁ ବାହାର କରିବା। ଏବେ ଆମର ପ୍ରସ୍ତୁତ ହେଇଛି ମ୍ୟାଗି ମଞ୍ଚୁରୀୟାନ୍। ଆପଣମାନେ ତ ପ୍ରତିଦିନ ଘରେ ମ୍ୟାଗି କରି ଖାଉଥିବେ, କିନ୍ତୁ ଏଇଟା ଗୋଟେ ଦିନ ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି ଆଉ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।